ଗୋଡ଼ ଦୁଇଟି କାମ କରୁନି, ସାହାରା ଏଇ ଟ୍ରାଇସାଇକେଲ। କିନ୍ତୁ ସେ କାହା ଉପରେ ବୋଝ ହେବାକୁ ଚାହାନ୍ତି ନାହିଁ। ଦିବ୍ୟାଙ୍ଗ ହୋଇଥିଲେ ବି ସେ ବେଶ ସକ୍ଷମ। ଜୀବନ ସଂଘର୍ଷରେ ସେ ଜଣେ ସଫଳ ଯୋଦ୍ଧା। ସେ କାହାର ସାହାଯ୍ୟ ଆଶା କରନ୍ତି ନାହିଁ, ମାଡ଼ି ଚାଲନ୍ତି ନିଜ ବଳରେ। ତାଙ୍କ ଟ୍ରାଇସାଇକେଲ ପଛରେ ଥିବା ଏ ଲାଲ ରଙ୍ଗର ଡବାକୁ ଦେଖନ୍ତୁ। ଏଥିରେ ରଖିଛନ୍ତି ଭଳିକି ଭଳି ମେଡିସିନ। କାହାର କିଛି ହୋଇଥିବା ଖବର ପାଇଲେ ସଙ୍ଗେ ସଙ୍ଗେ ସେ ପହଞ୍ଚି ଯାଆନ୍ତି ଆଉ ମେଡିସିନ ବଢ଼ାଇ ଦିଅନ୍ତି। ଏଥିସହ ପେଟକୁ ଦାନା ଦିମୁଠା ଯୋଗାଡ଼ କରିବାକୁ ସେ ଟେଲରିଂ ମଧ୍ୟ କରୁଛନ୍ତି। ପୁରା ପରିବାରର ଭାର ତାଙ୍କ ଉପରେ। ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ମାଣିକପୁର ଗାଁର ଝିଅ ରଜନୀ ମଲ୍ଲିକ।
ପର୍ଯ୍ୟନ୍ତ ମୁଁ ଚାଲୁଥିଲି, ତାପରେ କ'ଣ ପୋଲିଓ ଛୁଟି ହେଇଗଲା। ଆଉ ବହୁତ ଇଏରେ ଆମର ପାଞ୍ଚଟା ଭଉଣୀ, ଗୋଟେ ଭାଇ, ଆଉ ବାପା ବି କଷ୍ଟ ନ ତ ଆଉ କାଳେ ତାଙ୍କ ଇଏରେ ଦେଖା ଦେଖି କଲେ ଯେତିକି, ଆଉ ଭାଗ୍ୟରେ ମୋର ଅଛି ଏମିତି। ଆଉ ଭାବି ଯେତେବେଳେ ଜାଣିବାର ହେଲା, ବଡ଼ ହେଲି, ସେତେବେଳେ କ'ଣ କିଛି କାମ କରି ପାଠ ତ ସବୁ ପଞ୍ଚମ କ୍ଲାସ୍, ସପ୍ତମ କ୍ଲାସ୍ ପାଠ ପଢ଼ିଛି। ସେଠୁ ଯିବା ପାଇଁ ବି ଅକ୍ଷସ୍ତ ହେଲା। ଆଉ ମିସିନ୍ କାମ ଟିକେ ଟିକେ ଶିଖୁଥିଲି। ଆମର ଭାଇ ଟେଲର ମାଷ୍ଟର ଭାଇ ଆମର ଠିଆ ହେଇଛନ୍ତି, ତାଙ୍କେ ଡାକିଲେ, ଝିଅ ଆଉ ଆସେ ମୋର କରୁ, ଘରେ ତ କିଛି କପଡ଼ା ଫପଡ଼ା ପଡ଼ୁନି, ଆଉ କାମ ଫାମ କରୁ କହିଲି, ଗୁରୁ ମୁଁ ଏଠି 4-5 ବର୍ଷ ହେଲା କାମ କରି ଯାଉଛି, ଆଉ ମୋତେ 35 କିଲୋ ଚାଉଳ ଗୋଟେ ଦିଆଯାଉ, ଦୋକାନ ପାଇଁ ଗୋଟେ ସରକାର ତରଫରୁ ଆମର କ'ଣ ହେଲେ ଗୋଟେ ଆତ୍ମୀୟ ସହାୟତା। ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କୁ ଆମର ନମସ୍କାର, ତାଙ୍କ ଦୟାରୁ ମୋତେ ଟିକେ କିଛି ସାହାଯ୍ୟ ସହଯୋଗ।
ଝିଅ 10 ମାସରୁ ଜ୍ୱର ହେଇକିରି ଏମିତି ପୋଲରି ହେଇଗଲା। ଆଉ ସେମିତି ଦୁଃଖ କଷ୍ଟ ପଡ଼ିକିରି ଆମେ ତ ଗରିବ ଲୋକ, ଆମର 2 4ଟା 6ଟା ଝିଅ, ଆଉ କୁଆଡ଼େ ଦେଖିବାକୁ କର୍ତ୍ତବ୍ୟ ପାଇଲାନି। ଆଉ ଝିଅ ସେମିତି ଚଳୁଛି ଦୁଃଖ ସୁଖରେ କଷ୍ଟରେ, ସେମିତି ପୋଷି ପାଳିକିରି। ବିଜନେସ୍ କ'ଣ ଟିକେ ଟେଲର ଫେଲର ଟିକେ ଆଉ ସେ କରିବ, ତାକୁ କ'ଣ ଟିକେ ଦିଆଯାଆନ୍ତା ହେଲେ ଭଲ ହୁଅନ୍ତା।
ଜନ୍ମରୁ ରଜନୀ ଏମିତି ନଥିଲେ, ହାତ ଗୋଡ଼ ଭଲ ଥିଲା। ହଠାତ୍ 10 ମାସର ହୋଇଥିଲେ ତାଙ୍କୁ ଥଣ୍ଡା ଜ୍ୱର ହେଲା, ଶିର ଟାଣି ହୋଇଗଲା। ସେବେଠାରୁ ଗୋଡ଼ ଦୁଇଟି ଅକାମୀ ହୋଇଗଲା। ଡାକ୍ତର କହିଲେ ସେ ପୋଲିଓ ଆକ୍ରାନ୍ତ। ସେବେଠୁ ଏମିତି ଅବସ୍ଥା। ହେଲେ ଜୀବନ ଯୁଦ୍ଧରେ ହାର ମାନି ନାହାନ୍ତି ରଜନୀ। ଗୋଡ଼ ଦୁଇଟି ସିନା ଅଚଳ, ହେଲେ ସବୁ କରିବାକୁ ସକ୍ଷମ। ରଜନୀଙ୍କ ଚାରି ଭଉଣୀ ବିବାହ କଲେ, ସେ କିନ୍ତୁ ପଣ କଲେ ଘରେ ରହି ବାପା ମାଙ୍କ ସେବା କରିବେ। ସିଲେଇ ଶିଖି ଏବେ ସେ ଏକ ସିଲେଇ ଦୋକାନରେ କାମ କରି ଦୁଇ ପଇସା ରୋଜଗାର କରୁଛନ୍ତି। ଖାଲି ସେତିକି ନୁହଁ, ଗାଁକୁ ଗାଁ ବୁଲି ଆୟୁର୍ବେଦିକ ଔଷଧ ବିକ୍ରି କରିବା ସହ ବାଡ଼ିରେ ପନିପରିବା ହେଲେ ତାକୁ ବି ଏଇ ଟ୍ରାଇସାଇକେଲରେ ବୁଲି ବୁଲି ବିକ୍ରି କରିଥାନ୍ତି।
ଯଦିଓ ସେ ଭିନ୍ନକ୍ଷମ, ସେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛି। ଏଇଟା ନିହାତି ଭାବରେ ଆମ ପାଇଁ କି ତା ପାଇଁ ଏକ ଗର୍ବର କଥା କି ନିଜେ ନିଜ ଗୋଡ଼ରେ ଠିଆ ହେଇପାରିଛି, ତା ପରିବାରକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିପାରୁଛି। ନିହାତି ଭାବରେ ଗୋଟେ କଥା ମୁଁ କହିବାକୁ ଚାହିଁବି କି ପଞ୍ଚାୟତ ତରଫରୁ କି ସରକାରୀ ସହାୟତା ଯାହା ସମ୍ଭବ ମୁଁ ଚେଷ୍ଟା କରିଛି, ଆଉ ତା ପାଇଁ ଅନ୍ତ୍ୟୋଦୟ ଗୃହ ଗୋଟେ ବି ଯୋଗାଇ ଦେଇଛି, ଘର ଏବେ କାମ ବି ଚାଲିଛି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଟ୍ରାଇସାଇକେଲ ଗୋଟେ ବ୍ୟାଟେରୀ ଟ୍ରାଇସାଇକେଲ ଗୁଡ଼ିଏ ତାକୁ।
ମୁଁ ତାକୁ ଦେଖିଲି ଟେଲର କାମ ଟିକେ ଟିକେ କରୁଛି, ବୁଝିଲେ କି? ଛୋଟ ମେସିନ୍ଟେ ରଖିଥିଲା। ମୁଁ ଡାକିଲି, ମୁଁ କହିଲି ଆସ ଆମ ଦୋକାନରେ କାମ କରୁ ଆସେ। ତା ଡାକିଲି, ବଢ଼ିଆ କାମ କରୁଛି ସେ, ଭଲ ଲୋକ ଭଳି ବି କାମ କରୁଛି, କିଛି ଅସୁବିଧା ନାହିଁ।
ଆପଣ ଦେଖୁଥିବେ ସାଧା ସିଧା ଲୋକ ଝିଅଙ୍କ ଭଳି।
ସାଧା ଝିଅ ଭଳି ମଧ୍ୟ ବଢ଼ିଆ କାମ କରୁଛି, କିଛି ଅସୁବିଧା ନାହିଁ। ଛୋଟି ହେଲେ ମଧ୍ୟ କ'ଣ ଭଲ କାମ।
ଏହି ଟ୍ରାଇସାଇକେଲରେ ଘରର ସବୁ ଦାୟିତ୍ୱ ବୋହି ନେଉଛନ୍ତି ରଜନୀ। ତାଙ୍କର ଇଚ୍ଛା ସେ ନିଜର ଗୋଟେ ଟେଲର ଦୋକାନ କରିବେ। ଏଥିପାଇଁ ଆର୍ଥିକ ସହାୟତା ସହ ମାସିକ 35 କେଜି ଚାଉଳ ମିଳିପାରିଲେ ଉପକୃତ ହୋଇପାରିବେ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି ରଜନୀ। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।